କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କାହାକୁ ବାଛିବେ ବିଜେପି ହାଇକମାଣ୍ଡ? ସପ୍ତାହେ ହେଲାଣି ହଟୁନାହିଁ ସସପେନ୍ସ। 11 ତାରିଖ ବିଜେପି ବିଧାୟକ ଦଳ ବୈଠକରେ ବଛାଯିବେ ମୁଖ୍ୟମନ୍ତ୍ରୀ। ଚୟନ ପାଇଁ ବିଜେପିର ଦୁଇ ବରିଷ୍ଠ ନେତା ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ। ସିଏଜି ଗିରୀଶ ମୁର୍ମୁଙ୍କ ନାଁ ଚର୍ଚ୍ଚା ହେଉଥିଲେ ବି ସାମ୍ବିଧାନିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଗାଦିରେ ବସିପାରିବେ ନାହିଁ। ତଥାପି ଓଡ଼ିଶା ସରକାରଙ୍କ ଉପଦେଷ୍ଟା କିମ୍ବା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳି ପାରନ୍ତି ଗିରୀଶ। ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ରଣପୁର ବିଧାୟିକା ସୁରମା ପାଢ଼ୀ, କେନ୍ଦୁଝର ବିଧାୟକ ମୋହନ ମାଝୀ, କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂ ଦେଓଙ୍କ ନାମ ବି ଚର୍ଚ୍ଚାରେ ରହିଛି। ହେଲେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 12 ତାରିଖ ସନ୍ଧ୍ୟା 5ଟାରେ ଜନତା ମଇଦାନରେ ହେବ ଶପଥ ସମାରୋହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଓଡ଼ିଆ ସାହିତ୍ୟ ସଂସ୍କୃତି ସହ ଜଡ଼ିତ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ବିଜେପି ସରକାର ଗଠନ ହେବ। ବିଧାୟକ ଦଳ ବୈଠକ ଓ ଶପଥ ସମାରୋହ ପାଇଁ ଦିନ, ସମୟ ଓ ସ୍ଥାନ ଧାର୍ଯ୍ୟ ହୋଇଥିଲେ ବି ମୁଖ୍ୟମନ୍ତ୍ରୀ ଚେହେରା ହଟୁନାହିଁ ସସପେନ୍ସ। ଏ ବାବଦରେ କେହି କିଛି ମୁହଁ ଖୋଲିବାକୁ ନାରାଜ। ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଧାୟକମାନଙ୍କ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ। ସେହି ସମୟକୁ ଅପେକ୍ଷା କରିବାକୁ ନେତାମାନେ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି।
ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତଙ୍କ ଉପସ୍ଥିତିରେ, ଯେଉଁମାନେ ସମାଜ ବର୍ଗର ଓଡ଼ିଶାର ଗର୍ବ ଗୌରବ, ସମସ୍ତଙ୍କ ଉପସ୍ଥିତିରେ ଏବଂ ପୂର୍ବତନ ସମସ୍ତ ଯେତେ ଲୋକ ପ୍ରତିନିଧି ସମସ୍ତ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ।
ମୁଁ ବି ଅନେକ ଜାଗା ଯାଇଛି, ଅନେକ ଅଞ୍ଚଳ ବୁଲିଛି, କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଭେଟଘାଟ ହେଇଛି। ସଂଗଠନକୁ ବଢ଼ାଇବା ପାଇଁ ମୋତେ ଦଳ ବି ବହୁତ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛି, ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ପ୍ରୟାସ କରିଛି। ମୋର ଯଦି ନାଁ ଆସେ, ମୁଁ କାର୍ଯ୍ୟକର୍ତ୍ତା ଦୃଷ୍ଟିରୁ ମୋର ବି ଠିକ୍ ସଠିକ୍ ଭାବରେ ମୁଁ ବି ତୋଳେଇ ପାରିବି, ମୋର ବି ସେ ପ୍ରକାର ଦୃଢ଼ତା ଅଛି। ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷରେ କ'ଣ କରିଛି ମୁଁ ସବୁ ଜାଣିଛି। ଦେଖନ୍ତୁ, ମୋ ଦଳ ଯାହା ବିଚାର କରିବ, ବିଧାୟକ ମାନେ ଯାହା ବିଚାର କରିବେ, ମୁଁ ସାମାନ୍ୟ କାର୍ଯ୍ୟକର୍ତ୍ତା।
ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ବର୍ତ୍ତମାନ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଆସୁଛନ୍ତି। ଭୂପେନ୍ଦ୍ର ଯାଦବ ଯିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ଅଖିଳ ଭାରତୀୟ ସାଧାରଣ ସମ୍ପାଦକ ଥିଲେ, ସେ ଆସୁଛନ୍ତି। ବିଧାୟକ ମାନଙ୍କ ସାଙ୍ଗରେ ସେମାନେ ଆଲୋଚନା କରିବେ। ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ କରିଥାଏ, ତେଣୁ ପାର୍ଲାମେଣ୍ଟାରୀ ବୋର୍ଡ଼ ବିଧାୟକ ଦଳଙ୍କର ସାଙ୍ଗରେ ଆଲୋଚନାକୁ ନେଇକରି ଶେଷ ନିଷ୍ପତ୍ତି ନେବ। ତେଣୁ ଦିନେ ଅଧେ ଲାଗିବ, ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।